ବାଃ ବାଃରେ ନିୟମ, ତତେ ମାନିଗଲି। ସତରେ କ'ଣ ମଣିଷ ଏତେ ନିର୍ଦ୍ଦୟ ହୋଇପାରେ? ସତରେ ମଣିଷ କ'ଣ ଏତେ ଅସୁର ହୋଇପାରେ? ଦର୍ଶକ ବନ୍ଧୁ, କଥାରେ କୁହାଯାଏ 100 ଜନ୍ମ ପୁଣ୍ୟ କଲେ ମଣିଷ ଜନ୍ମ ମିଳେ। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ରାକ୍ଷସ। ଏମାନେ ଆଇନକୁ ନିଜ ହାତକୁ ନେଇଗଲେ ଆଉ ନିଜେ ବି ଦଣ୍ଡ ଦେଲେ। ହେଲେ ଦର୍ଶକ ବନ୍ଧୁ, ଦଣ୍ଡ କ'ଣ ଏତେ ଭୟଙ୍କର ହୋଇଥାଇପାରେ? ଦଣ୍ଡ କ'ଣ ଏତେ ନିର୍ଦ୍ଦୟୀ ହୋଇଥାଇପାରେ? ହଁ ଆଜ୍ଞା, ଗାଁ ଲୋକଙ୍କ ସାମ୍ନାରେ ଏମାନଙ୍କୁ କରାଯାଇଛି ଲଣ୍ଡା। ଦର୍ଶକ ବନ୍ଧୁ, ଲଣ୍ଡା କରାଯାଇ ଗାଁ ବୁଲାଯାଇଥିବା ବେଳେ ଲଣ୍ଡା କରାଯାଇ ଏମାନଙ୍କୁ ନର୍ଦ୍ଦମାର ପାଣି ପିଇବାକୁ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଆଉ କିଛି କହିବୁନି, ଆପଣ ଖାଲି ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଗାଈ ଭଳି ଏମାନେ ଘାସ ଖାଇଲେ, ଆଣ୍ଠେଇ ଆଣ୍ଠେଇ ଗଲେ ଆଉ ନର୍ଦ୍ଦମାର ପାଣିକୁ ପିଆଇଲେ। ଦର୍ଶକ ବନ୍ଧୁ, ମଇଳା ପାଣିକୁ ପିଆଇଲେ ଏମାନେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ବହୁତ ଖରାପ ଲାଗୁଛି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି, ସତରେ କ'ଣ ମଣିଷ ଏତେ ତଳକୁ ଖସି ଯାଇପାରେ? ହଁ ଆଜ୍ଞା, ଗାଁ ଦାଣ୍ଡରେ ଦେଖିବାକୁ ମିଳିଛି ଏମିତି ଅମାନବୀୟ ଘଟଣା। ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ନଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇବା ସହ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ବାଟ ଚଲେଇଲେ ଲୋକେ। ଏତିକିରେ ମନ ବୁଝିଲାନି ଯେ ଶେଷରେ ନର୍ଦ୍ଦମାର ମଇଳା ପାଣି ପିଆଇଛନ୍ତି। ଏମିତି ଏକ ଅଭାବନୀୟ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖାରିଗୁମ୍ମା ଗ୍ରାମରେ। ଦର୍ଶକ ବନ୍ଧୁ, ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସୀଙ୍ଗିପୁର ଯିବାବେଳେ ଖାରିଗୁମ୍ମାଠାରେ ତାଙ୍କୁ କିଛି ଲୋକେ ଅଟକାଇଥିଲେ ଆଉ ତାଙ୍କ ସହିତ ଯୁକ୍ତିତର୍କ କରି ଗୋ ଚାଲାଣ କରୁଥିବା କହି ପଇସା ମାଗିଥିଲେ। ସେପଟେ ପଇସା ନଦେବାରୁ ଦୁଇ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ସେଲୁନରେ ଅଧା ନଣ୍ଡା କରିଥିଲେ। ଅଧା ନଣ୍ଡା କରି ଦୁଇ ଦଳିତଙ୍କୁ ଖାରିଗୁମ୍ମାରୁ ଜାହାଡ଼ା ଗ୍ରାମ ଯାଏଁ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେଇଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ଏ ଦୁଇ ଦଳିତ ବ୍ୟକ୍ତିଙ୍କୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରାଇଥିଲେ। ଏଭଳି ଘଟଣା ଆଜି ସମଗ୍ର ମଣିଷ ସମାଜକୁ ନିନ୍ଦିତ କରିଛି। ଏମାନେ ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ରାକ୍ଷସ। ଅମାନସିକ ଭାବେ ନିର୍ଯାତନା ପାଇଥିଲେ ଏହି ଦୁଇ ଦଳିତ ବ୍ୟକ୍ତି। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସିଥିବା ବେଳେ ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଗାଁ ଲୋକଙ୍କ ମାଡ଼ରେ ମୁଣ୍ଡ ଆଉ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।